ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମୋ ଓଡ଼ିଶାବାସୀ। ସମସ୍ତ ଭକ୍ତକର୍ତ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାରିକ। ଆଜିର ପର୍ଯ୍ୟାୟର ଆଲୋଚନାର ବିଷୟ ହେଉଛି ଯେ କେଉଁ ମସିହା ଠାରୁ ଭକ୍ତମାନେ ସବୁ ଏକାଠି ମିଳିତ ହେବେ ଏବଂ ମେଳ ହେଲା ପରେ ପୃଥିବୀର ଅବସ୍ଥା କ'ଣ ହେବ। ଏଇ କଥା ଅଚ୍ୟୁତାନନ୍ଦକୁ ଶିଷ୍ୟ ରାମଦାସ ପଚାରୁଛନ୍ତି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସକୁ ଉତ୍ତର ଦେଉଛନ୍ତି। ଏହାର ପ୍ରମାଣ ନା ତତ୍ତ୍ୱବୋଧନୀ ବହିର ତୃତୀୟ ଖଣ୍ଡ ତୃତୀୟ ଅଧ୍ୟାୟରେ ପ୍ରମାଣିତ ଅଛି। ତାହେଲେ ଆସନ୍ତୁ ଜାଣିବା କିଭଳିକା ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି ଏ ଭକ୍ତମାନେ କିଭଳିକା ଭାବରେ ମେଳ ହେବେ। ପଚାରୁଛନ୍ତି ରାମଦାସ ପ୍ରଥମେ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଏବଂ ଉତ୍ତର କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତାହେଲେ ଆସନ୍ତୁ ସେ ପ୍ରଶ୍ନ ଶୁଣିବା, ରାମଦାସ କ'ଣ ପ୍ରଶ୍ନ କରୁଛନ୍ତି। କେମନ୍ତେ ଭକତ ମେଳ ହୋଇବେ, ସେ କଥା ମୋ ଆଗେ କହିବା ହେବେ। ଶିଷ୍ୟ ରାମଦାସ ମହାପୁରୁଷ ଅଚ୍ୟୁତାନନ୍ଦକୁ ପଚାରୁଛନ୍ତି ଯେ ଭକ୍ତମାନେ କିଭଳିକା ଭାବରେ ଏକାଠି ମେଳ ହେବେ, ସେ କଥା ମୋତେ କୁହନ୍ତୁ। ରାମଦାସଙ୍କ କଥା ପ୍ରଶ୍ନ ଶୁଣି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି। 23 ଯାଇଣ 24ରେ ପୁଣ ଭକତ ହୋଇବେ ମେଳ ପ୍ରମାଣ। 23 ଯାଇ 24 ଆଗତ ପୃଥିବୀରେ ହୋଇବ ଉଲ୍କାପାତ। 2021 ମସିହାରେ କରୋନା ଗଲା, ଏବେ 2022 ଆସି ପହଞ୍ଚିଲା। 2022 ମସିହାରେ ଓମିକ୍ରନ୍ ନାମକ ଏକ ବଡ଼ ବ୍ୟାଧି ବର୍ତ୍ତମାନ ଆରମ୍ଭ ହୋଇଛି। ଆଗକୁ ପୁଣି ଆହୁରି କେତେ କେତେ ରୋଗ ବ୍ୟାଧି ସବୁ ମଧ୍ୟ ହବ। ଏବଂ ଏହିପରି ଭାବରେ 2022 ମସିହା ବିଗତ ହେଲା ପରେ ଯେତେବେଳେ 23 ମସିହା ଆସି ପହଞ୍ଚିବ, ସେହି ସମୟରେ କ'ଣ ହବ ନା 22 ମସିହା ଚାଲିଯିବ, 23 ବି ମଧ୍ୟ ସମାନୁକ୍ରମେ ଗତି କରି ଚାଲିବ। ସେଥିରେ ମଧ୍ୟ କିଛି ରୋଗ ବ୍ୟାଧି ଏଭଳି ହବ। ଏବଂ 23 ପରେ 24 ଯେତେବେଳେ ଆସିବ, ସେଇ 24 ମସିହାରେ ସବୁ ଭକତମାନେ ଏକାଠି ମେଳ ହେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସକୁ କହୁଛନ୍ତି। ଆଉ କ'ଣ ନା 23 ଯାଇ 24 ଆଗତ ପୃଥିବୀରେ ହୋଇବ ଉଲ୍କାପାତ। ଯେତେବେଳେ 22 ମସିହା ଯାଇ 23 ମସିହା ହେବ, 23 ବିଗତ ହେଇଗଲା ପରେ ବା ଚାଲିଗଲା ପରେ 24 ମସିହା ଯେତେବେଳେ ଆସିବ, ସେତେବେଳେ ପୃଥିବୀରେ ଉଲ୍କାପାତ ହେବ। ଆଉ କ'ଣ ହବ ନା ପୃଥିବୀ ହୋଇବ ହାଇ ହୋଳି, କାକ କୁକୁର କରିବେ କଳି। ପୃଥିବୀ ହାଇ ହୋଳ ହେଇଯିବ, ଲୋକମାନେ ଇତସ୍ତତ ହେବେ, ଆଉ ନିଜକୁ ସମ୍ଭାଳି ପାରିବେ ନାହିଁ। ଏବଂ କାଉ, କାକ ବୋଲେ କାଉ, କୁକୁର, ଏମାନେ ସବୁ ପରସ୍ପର ଭିତରେ କଳି କରିବେ, ଝଗଡ଼ା କରିବେ। ଆଉ କ'ଣ ହବ ନା ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଦଂଶିବେ। ବ୍ୟାଧି ବୋଲନ୍ତେ ରୋଗ ରୂପରେ ପିଶାଚୀ ମାନେ ଆସିବେ। ଯୋଗିନୀ ପିଶାଚୀ ଯୋଉ ଅଛନ୍ତି, ସେ ପିଶାଚୀ ଆସି ଏ ପ୍ରାଣୀମାନଙ୍କୁ ବିଭିନ୍ନ ପ୍ରକାର ରୋଗ ମାଧ୍ୟମରେ ଦଂଶନ କରିବେ ବା ଖାଇଯିବେ ବା ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ। ଆଉ କ'ଣ ହବ ନା ନାଳ ଶୂଳା ସଙ୍ଗେ ରକତ ବ୍ୟାଧି ଘରକୁ ଘର ପକାଇବ ସୁଧି। ଆଉ ନାଳ, ରକ୍ତ, ଝାଡ଼ା, ବାନ୍ତି ଏଇଭଳିକା ହେବ। ଏଇ ପ୍ରକାର ରୋଗରେ ମଧ୍ୟ ଲୋକମାନେ ମରିବେ। ବହୁ ଉତ୍ପାତ ସଂସାରରେ ହେବ, ନିର୍ଭୟ ହୋଇ ଜଣେ କେ ନଥିବ। ଏଇଭଳିଆ ରୋଗମାନ ଏତେ ପ୍ରବଳ ଭାବରେ ବ୍ୟାପିଯିବ, ଯଦ୍ୱାରା କି କୌଣସି ଲୋକ ଜଣେ ହେଲେ ମଧ୍ୟ ନିର୍ଭୟରେ କେହି ରହିପାରିବେ ନାହିଁ। ପୁଣି କ'ଣ ହବ ନା ମାରୁ ମହରଗ ହୋଇବ ବୋଲେ ସବୁ ନଟିବ ଯେତେ ଅଜିଲେ। ଏଇଭଳିଆ ପରିସ୍ଥିତି ଆସି ପହଞ୍ଚିବ, ଯେତେ ରୋଜଗାର ମଧ୍ୟ କଲେ କିଛି ଆଉ ଅଣ୍ଟିବନି। ପୁଣି କ'ଣ ହବ? ପତି ପତ୍ନୀରେ ହୋଇବ କନ୍ଦଳ, ଚତୁର୍ଦିଗରେ ଗୋଟି ଯିବ କାଳ। ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଅତ୍ୟଧିକ ଭାବରେ ଝଗଡ଼ା ଲାଗି ରହିବ, ଯଦ୍ୱାରା କି ଚତୁର୍ଦିଗକୁ ଏ କଥା ବ୍ୟାପିଯିବ। ଏବଂ କ'ଣ କରିବେ? ସହି ନପାରି କ'ଣ କରିବେ ନା, କନ୍ୟା ବିକିରି ହୋଇବ ସବୁରି, ତହିଁ ବିଚାର ନହିବ କାହାରି। ଏଭଳି ପରିସ୍ଥିତି ଆସିବ ଯଦ୍ୱାରା କି ନିଜର ଝିଅକୁ ବିକ୍ରି କରିବା ପାଇଁ ମଧ୍ୟ କୁଣ୍ଠାବୋଧ ଲୋକ କରିବେ ନାହିଁ ଏବଂ ସେ ଝିଅ ପ୍ରତି କାହାର ମଧ୍ୟ ଦୟାଭାବ ନଥିବ। ଦୟା ନଥିବ ଯେ କୁଟିଳ ଲୋକେ, ବ୍ରହ୍ମଜ୍ଞାନରେ ମାତୁଥିବେ ଥୋକେ। ଯେଉଁମାନେ କୂଟ କପିଳ କରୁଛନ୍ତି, ଝଗଡ଼ା କରୁଛନ୍ତି, ସେମାନଙ୍କର କାହା ପ୍ରତି ଦୟା ନଥିବ। ଆଉ ଏ ଥୋକେ ଲୋକ ଏଇଭଳି କୂଟ ଛନ୍ଦ ମାୟା କରି ଚାଲିବେ, ଆଉ ଥୋକେ ଲୋକ ଥିବେ ବ୍ରହ୍ମଜ୍ଞାନ କହି ମଧ୍ୟ ସେ ଲୋକକୁ ଠକି ଚାଲୁଥିବେ। ବ୍ରହ୍ମ ଚିହ୍ନି ନ ଚିହ୍ନି ହେଉଥିବେ ବଣା, ଆଖି ଥାଉ ପୁଣି ହୋଇବେ କଣା। ବ୍ରହ୍ମକୁ ଚିହ୍ନି ନ ପାରି ସମସ୍ତେ ବଣା ହୋଇ ପରସ୍ପରକୁ ଠକି ନିଜ ନିଜ ଭିତରେ ଝଗଡ଼ା କରୁଥିବେ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦର ଶିଷ୍ୟ ରାମଦାସକୁ କହୁଛନ୍ତି ଯେ ବ୍ରହ୍ମକୁ ନ ଚିହ୍ନି ସମସ୍ତେ ଭୁଲ ବାଟରେ ଯାଇ ଆଖି ଥାଇ କଣା ହେବା ସଦୃଶ ସମସ୍ତେ ହେବେ, ଅର୍ଥାତ ଅନ୍ୟାୟ ଅତ୍ୟାଚାର କରି ଚାଲିବେ, କେହି କାହାକୁ ମାନିବେ ନାହିଁ, ଝଗଡ଼ା କରି ଚାଲିବେ। ଅତି ଅନ୍ୟାୟ ହୋଇବ ସଂସାର, କାହାରି ନଥିବ କୂଳ ବିଚାର। ଏଭଳି ଅନ୍ୟାୟ ଅତ୍ୟାଚାର ହେବ, କାହାରି କାହାରି ପ୍ରତି କିଛି ବିଚାର ରହିବ ନାହିଁ, କେହି ପରସ୍ପରକୁ ପରସ୍ପର ଚିହ୍ନି ମଧ୍ୟ ପାରିବେ ନାହିଁ ବା କେହି କାହାର କଥା ରଖିବେ ନାହିଁ। ହିଂସାଚାର ବଡ଼ିମା ଦେଖାଇ, ସତ କଥାକୁ ଦେବେ ଉଡ଼ାଇ। ହିଂସା କପଟ ଇତ୍ୟାଦି ଦେଖାଇ, ନିଜର ବଡ଼ ପଣକୁ ଦେଖାଇ ସେ କ'ଣ କରିବେ? ଝଗଡ଼ା ଚାଲିବ, କେହି କାହାରି ଭିତରେ ଏକତା ରହିବେ ନାହିଁ। ପାଞ୍ଚ ସାତରେ କରୁଥିବେ ମେଳି, ସାତ ଲୋକ ସଙ୍ଗେ କରିବେ କଳି। ଆଉ ପାଞ୍ଚ ସାତ ମେଳ ହୋଇ ଗୋଟେ କଥାକୁ, ଅସତ୍ୟ କଥାକୁ ଧରି ବସିବେ, ଝଗଡ଼ା କରି ବସିବେ, ଯଦ୍ୱାରା କି ଯେ ସତରେ ଚାଲୁଥିବ ସେ ମଧ୍ୟ ଚୁପ୍ ହୋଇ ରହିଯିବ। ଆଉ କ'ଣ ହବ ନା, ମେଘ ବରଷା ଫିରି ଫିରି ହେବ, ବଜ୍ରର ଘାତେ ମନୁଷ୍ୟ ମରିବ। ଆଉ ଏଇ ଲୋକଙ୍କର ଏହିପରି ଅନ୍ୟାୟ ଅତ୍ୟାଚାର, ଏ ଝଗଡ଼ା, ଏଇଭଳିଆ ବ୍ୟବହାର ଦେଖି ଇନ୍ଦ୍ର ଠିକ ରୂପରେ ପାଳନ କରିବେ ନାହିଁ ବର୍ଷାକୁ ଏବଂ ଫିରି ଫିରି ବର୍ଷା ହେବ, ରାଜ୍ୟରେ ଅନାବୃଷ୍ଟି ହେବ, ଲୋକ ନ ଖାଇ ନ ପିଇ ମୃତ୍ୟୁ ମୁଖରେ ପଡ଼ିବେ ଏବଂ ଇନ୍ଦ୍ର ମଧ୍ୟ ବଜ୍ରାଘାତ କରିବେ, ବଜ୍ରାଘାତରେ ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବେ। ଓଲଟା ପହରା ହୋଇବ ବାବୁ, ତୋ ଆଗେ ମାନ କହିଲି ସବୁ। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସକୁ କହୁଛନ୍ତି କି 2023 ବିଗତ ହେଲା ପରେ 2024 ମସିହା ଆସିଲେ ଏଇଭଳିକା ଭାବ ଆସି ପହଞ୍ଚିବ, ଯଦ୍ୱାରା କେହି କାହାକୁ ଆୟତ୍ତ କରିବାକୁ ଆଉ ସମୟ ନଥିବ ବା କେହି କାହାକୁ ମାନୁନଥିବେ ଏବଂ ବଞ୍ଚିବାର ଉପାୟ ମଧ୍ୟ ପାଉନଥିବେ। ତେଣୁ ସମସ୍ତ ଭକ୍ତ ଭକ୍ତାମାନଙ୍କୁ ସଂଯତ ରହି ଏକାକ୍ଷର ନାମକୁ ଭଜନ କରି ଦିନ ବିତାଇବା ପାଇଁ ଉପଦେଶ ଦେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଶିଷ୍ୟ ରାମଦାସକୁ ଏବଂ ସମସ୍ତ ଭକ୍ତ ଭକ୍ତାମାନଙ୍କୁ ମଧ୍ୟ ଏହି ମାଳିକା ମାଧ୍ୟମରେ ସତର୍କ କରାଇ ଦେଉଛନ୍ତି। ତେଣୁ ହେ ଭକ୍ତାଗଣ, ଏଇ ତଥ୍ୟ ମାଳିକାର ଖୋଜି ମୁଁ କହୁଛି, ଏହା ମୋର ନିଜସ୍ୱ କଥା ନୁହେଁ। ଯଦି ବା କୌଣସି କହିବା ଶୈଳୀରେ ଭୁଲ ଥାଏ, କ୍ଷମା କରିବେ। ଆଶା କରେ ୟାକୁ ସାଦରେ ଗ୍ରହଣ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।